ପରିବାର ନିୟୋଜନ ଅସ୍ତ୍ରୋପଚାର ନେଲା ଜିବନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଜମିରିଡିହ ଗାଁରେ ଜଣେ ମହିଳା ପରିବାର ନିୟୋଜନ ଅସ୍ତ୍ରୋପଚାର କଲା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ମହିଳାଙ୍କ ମୃତ୍ୟୁ ପରେ ଅସ୍ତ୍ରୋପଚାର କରିଥିବା ଅନ୍ୟ 7 ଜଣ ମହିଳା ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ପରିବାର ନିୟୋଜନ ଅସ୍ତ୍ରୋପଚାର ପରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଆଦିବାସୀ ବହୁଳ ଜମିରିଡିହ ଗାଁର 8 ଜଣ ମହିଳାଙ୍କର ଗତ ମାର୍ଚ୍ଚ 15 ତାରିଖରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଥିଲା। ଆଶା ଦିଦି ମହିଳାମାନଙ୍କୁ ଅସ୍ତ୍ରୋପଚାର ଲାଗି ପ୍ରୋତ୍ସାହିତ କରିଥିଲେ। ତେବେ ଅସ୍ତ୍ରୋପଚାରର କିଛି ଦିନ ପରେ ଡିମିରି ମୁଣ୍ଡା ନାମ୍ନୀ ଜଣେ ମହିଳା ଅସୁସ୍ଥ ହୋଇପଡ଼ିଥିଲେ। ଅସ୍ତ୍ରୋପଚାର ସ୍ଥାନରୁ ପୂଜ ବାହାରିବା ସହ ତାଙ୍କ ପେଟ ଫୁଲିଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ବି ସେ ସୁସ୍ଥ ହୋଇନଥିଲେ। ଏପ୍ରିଲ 10 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଡିମିରିଙ୍କ 6 ମାସର ଶିଶୁ ଏବେ ମା ଛେଉଣ୍ଡ।
2 ଦିନ ଭଲ ଥିଲେ, ସେଇ ଗୁଡରୁ ସିର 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 ବାହାରିଗଲା। ଛାଡ଼, ଆଉ ଝୁମ୍ପୁରା ନେଇଯାଅ, କେନ୍ଦୁଝର କି ନେନୁ, କେନ୍ଦୁଝର ବି ନାଇଁ ପାରିଲା। ଆସିଲି ସିଆଡ଼ୁ ଝୁମ୍ପୁରା, ଏଇ କେନ୍ଦୁଝର ଆସିକରି 2 ଦିନ ନାଇଁ ରହିଲା, ମୋର ବୋଉଟା ମାରା ପଡ଼ିଲା।
ଦେହ ଦୁର୍ବଳ ପାଇଁ ଏଭଳିଆ ହେଉଛି ବୋଲେ ଆଜ୍ଞା। ତାପରେ ଆଇନୁ ତ 3-4 ଦିନ ପରେ ମାରା ପଡ଼ିଛି ମୋ ସ୍ତ୍ରୀ। ଆଉ ମୋ ଛୁଆଟାକୁ କ'ଣ ମାନେ 6-7 ମାସ ଖଣ୍ଡେ ହେଇଛି, ସେ ଛୁଆଟାକୁ କାଲି ପେଜ ପାଣି ଦେଇକିନି ବଞ୍ଚେଇଛନ୍ତି ଛୁଆଟା ଆଉ।
ଡିମିରିଙ୍କ ପରିଣାମ ଦେଖିବା ପରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରିଥିବା ଅନ୍ୟ 7 ମହିଳା ଏବେ ଆତଙ୍କିତ ଅବସ୍ଥାରେ। ଏହି ଘଟଣା ଜଣାପଡ଼ିବା ପରେ କେନ୍ଦୁଝର ସିଡିଏମ୍ଓ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅସ୍ତ୍ରୋପଚାର କାରଣରୁ ମହିଳାଙ୍କର ମୃତ୍ୟୁ ହୋଇଥାଏ, ତେବେ ସରକାରୀ ନିୟମ ଅନୁଯାୟୀ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଏଇନା ଟିକେ ଡର ଲାଗୁଛି ଆଉ ସେମିତି ତ ଏଇନା ଡର ଲାଗୁଛି, ଦେହ ଟିକେ ଏଇନା ଖରାପ ଖରାପ ଲାଗୁଛି ଆଉ ସେଇ ଡରଟା ଛାଡୁନି ଆଜ୍ଞା। ଆଉ
ଅପରେସନ କିଛି ଯଦି ଅସୁବିଧା ହେଉଛି, ତାହେଲେ ଏଇ ବିଷୟରେ ଆମର ଗୋଟେ ଏନକ୍ୱାରି ଆମେ କରେଇବୁ। ଯଦି ଅପରେସନ ଜନିତ ମୃତ୍ୟୁ ବି ହେଇଛି, ଆପଣ ଯେଉଁଟା କହୁଛନ୍ତି ଆମ ନଜରକୁ ବି ଆସିଛି, ତାହେଲେ ଡେଫିନେଟଲି ସରକାର ତରଫରୁ ଇଣ୍ଡେମନିଟି ସ୍କିମ୍ରେ ଯାହା ସାହାଯ୍ୟ ଦେବା କଥା ଆମେ ସବୁ ଦେବା ପାଇଁ ଚେଷ୍ଟା କରିବୁ।
ପରିବାର ନିୟୋଜନ ଅସ୍ତ୍ରୋପଚାର ଜରୁରୀ, କିନ୍ତୁ ଅପରେସନ ବି ତ୍ରୁଟିଶୂନ୍ୟ ଏବଂ ତାପର ଚିକିତ୍ସା ବି ଯଥାର୍ଥ ହେବା ଦରକାର। ନଚେତ୍ ଏକ ମହତ୍ ଉଦ୍ଦେଶ୍ୟ ବାଟବଣା ହେବ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।